ରାଜ୍ୟରେ 4 ଲକ୍ଷ ଟପିଲା କରୋନା ସଂକ୍ରମଣ, ଦୈନିକ ସଂକ୍ରମଣ 6000 ଉପରେ। ରାଜ୍ୟରେ ଗତ 3 ଦିନ ଧରି ଦୈନିକ ସଂକ୍ରମଣ 6000 ଉପରେ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 6647 ନୂତନ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହାଫଳରେ ରାଜ୍ୟରେ ସମୁଦାୟ ସଂକ୍ରମଣ 4,01,341କୁ ବୃଦ୍ଧି ପାଇଛି। କେବଳ ଚଳିତ ମାସ 23 ଦିନ ରାଜ୍ୟରେ 60,000 କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଅପରପକ୍ଷରେ ରାଜ୍ୟ ସରକାର ଅନୁକରଣ କରୁଥିବା ତିନୋଟି ସଂକ୍ରମଣ ମଡେଲ ରେ ଆଗକୁ ରାଜ୍ୟର କରୋନା ସ୍ଥିତି ଅଧିକ ଜଟିଳ ହେବା ନେଇ ଆକଳନ କରିଛି। ଆସନ୍ତା ମେ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭରୁ ରାଜ୍ୟରେ ଦୈନିକ ସଂକ୍ରମଣ 10,000 ପାର କରିବ ବୋଲି ଆକଳନ କରାଯାଉଛି। ଏବେ ଏପ୍ରକାର ସ୍ଥିର ହାରରେ ସଂକ୍ରମଣ ବଢ଼ୁଛି। ମାତ୍ର ମେ ମାସ ବେଳକୁ ଏହା ଶୀର୍ଷରେ ପହଞ୍ଚିବ। ଶୀର୍ଷରେ ପହଞ୍ଚିବାର ପ୍ରାୟ 4 ସପ୍ତାହ ପରେ ସଂକ୍ରମଣ ହ୍ରାସ ପାଇବ। କେସ୍ ଫାଟାଲିଟି ରେଟ୍ ବା ସିଏଫଆର୍ 0.3 ବା 0.4% ରହିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟର କଡ଼ା ଆଭିମୁଖ୍ୟ, ଅକ୍ସିଜେନ ଯୋଗାଣରେ ବାଧା ଦେଲେ ଫାଶୀ। ଦେଶବ୍ୟାପୀ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବେ ବ୍ୟାପି ଚାଲିଥିବା ବେଳେ ଅକ୍ସିଜେନ ସଙ୍କଟ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ବିଶେଷ କରି ଦିଲ୍ଲୀରେ ଏହାକୁ ନେଇ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଅକ୍ସିଜେନ ଅଭାବ ଯୋଗୁଁ ଅନେକ ହସ୍ପିଟାଲରେ ରୋଗୀ ପ୍ରାଣ ହରାଉଥିବା ବେଳେ କେତେକ ହସ୍ପିଟାଲ ରୋଗୀଙ୍କୁ ଅନ୍ୟତ୍ର ଯିବା ଲାଗି କହୁଛନ୍ତି। ପରିସ୍ଥିତି ଏପରି ହୋଇଯାଇଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ଅସହାୟ ହୋଇପଡ଼ିଛନ୍ତି। ଦିଲ୍ଲୀକି ତୁରନ୍ତ ଅକ୍ସିଜେନ ପଠାଇବା ଲାଗି ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି। ପରିସ୍ଥିତି ଗୁରୁତର ହେଉଥିବା ବେଳେ ଦିଲ୍ଲୀ ହାଇକୋର୍ଟ ଏହି ପ୍ରସଙ୍ଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବିଭିନ୍ନ ସ୍ଥାନରେ ଅକ୍ସିଜେନ ଯୋଗାଣର କେତେକ ବ୍ୟକ୍ତି ବାଧା ସୃଷ୍ଟି କରୁଥିବାରୁ ହାଇକୋର୍ଟ କ୍ଷୋଭ ପ୍ରକାଶ କରିବା ସହିତ ଏଭଳି ବ୍ୟକ୍ତିକୁ ଫାଶୀରେ ଝୁଲାଇଦେବେ ବୋଲି କହିଛନ୍ତି। ଅକ୍ସିଜେନ ଯୋଗାଣ ମାମଲା ଶୁଣାଣି ବେଳେ ଆଜି ହାଇକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। କହିଛନ୍ତି ଯେ ମହାମାରୀ ଭିତରେ ଲୋକଙ୍କ ଜୀବନ ସହ ଖେଳୁଥିବା ଲୋକଙ୍କୁ ବରଦାସ୍ତ କରାଯିବ ନାହିଁ। ଦେଶରେ ଦ୍ରୁତ କରୋନା ସଂକ୍ରମଣକୁ କୋର୍ଟ ସୁନାମି ବୋଲି କହିଛନ୍ତି। କୋର୍ଟ କହିଛନ୍ତି ଯେ ଏହା ଦ୍ୱିତୀୟ ଲହର ନୁହେଁ, ଏହା ବାସ୍ତବରେ ସୁନାମି। ପରବର୍ତ୍ତୀ ଖବର, ଜରୁରୀ କାର୍ଯ୍ୟରେ ଆସୁଥିଲେ ସଙ୍ଗରୋଧ ନିୟମ ଲାଗୁ ହେବନି। ପଶ୍ଚିମବଙ୍ଗରୁ ଅତି ଜରୁରୀ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ 14 ଦିନିଆ ସଙ୍ଗରୋଧ ନିୟମ ଲାଗୁ ହେବ ନାହିଁ। ଆଜି ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ଏହା ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଜରୁରୀ କାମକୁ ନିର୍ଦ୍ଦିଷ୍ଟ ଭାବେ ଦୁଇଟି ଭାଗରେ ସୀମିତ ରଖାଯାଇଛି। ସରକାର କିମ୍ବା ଘରୋଇ ହସ୍ପିଟାଲ ଦ୍ୱାରା କୋଭିଡ ପରିଚାଳନା ସମ୍ପର୍କିତ କାର୍ଯ୍ୟରେ କୌଣସି ବ୍ୟକ୍ତି ପଶ୍ଚିମବଙ୍ଗରୁ ଆସୁଥିଲେ ସେ ସଙ୍ଗରୋଧରେ ରହିବା ଆବଶ୍ୟକ ନାହିଁ। ସେହିପରି ନିର୍ବାଚନ କମିଶନ କିମ୍ବା ସିଇଓଙ୍କ ଦ୍ୱାରା ନିୟୋଜିତ ହୋଇ କୌଣସି ବ୍ୟକ୍ତି ନିର୍ବାଚନ କାର୍ଯ୍ୟରେ ଓଡ଼ିଶା ଆସୁଥିଲେ ସେ ମଧ୍ୟ ସଙ୍ଗରୋଧ ନିୟମରୁ ବାଦ ପଡ଼ିବେ। ତେଣୁ ସମ୍ପୃକ୍ତ ବ୍ୟକ୍ତି ଅନ୍ୟାନ୍ୟ କୋଭିଡ ଗାଇଡଲାଇନ୍ ମାନିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2021, କୋଲକାତା ନାଇଟ୍ ରାଇଡର୍ସକୁ 6 ୱିକେଟରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ର 18ଦଶ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 6 ୱିକେଟରେ ପରାସ୍ତ କଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ 134 ରନର ଲକ୍ଷ୍ୟକୁ ପିଛା କରି 18.5 ଓଭରରେ 4 ୱିକେଟ୍ ହରାଇ ବିଜୟ ହାସଲ କଲା। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସୱାଲ 22 ରନ୍ କରିଥିବା ବେଳେ ଶିବମ ଦୁବେ 18 ବଲ୍ ଖେଳି 22 ରନ୍ କରିଥିଲେ। ଅଧିନାୟକ ସଞ୍ଜୁ ସାମସନ 41 ବଲରୁ 42 ରନ୍ କରି ରାଜସ୍ଥାନକୁ ବିଜୟ ଦେଇଥିଲେ। ଏହି ବିଜୟ ସହ ରାଜସ୍ଥାନ 4 ଅଙ୍କ ସଂଗ୍ରହ କରି ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ରହିଥିବା ବେଳେ କୋଲକାତା ଲଗାତାର ଚତୁର୍ଥ ପରାଜୟ ସହ ତାଲିକାର ଶେଷରେ ରହିଛି। ପରବର୍ତ୍ତୀ ଖବର, କୋଭାକ୍ସିନ୍ ବଜାରର ଦର ଘୋଷଣା କଲା ଭାରତ ବାୟୋଟେକ୍। ରାଜ୍ୟ ଲାଗି 600 ଟଙ୍କା ଓ ଘରୋଇ ହସ୍ପିଟାଲ ପାଇଁ 1200 ଟଙ୍କା। ଭାରତ ବାୟୋଟେକ୍ କରୋନା ଟିକା କୋଭାକ୍ସିନ୍ର ବଜାର ଦର ନିର୍ଦ୍ଧାରଣ କରିଛି। ଶନିବାର ବିଳମ୍ବିତ ସନ୍ଧ୍ୟାରେ ଭାରତ ବାୟୋଟେକ୍ ପକ୍ଷରୁ ଜାରି ଇସ୍ତାହାରରେ କୁହାଯାଇଛି ଯେ ରାଜ୍ୟ ସରକାର ଲାଗି କୋଭାକ୍ସିନ୍ ଟିକାର ମୂଲ୍ୟ ଡୋଜ୍ ପିଛା 600 ଟଙ୍କା ରହିବା ବେଳେ ଘରୋଇ ହସ୍ପିଟାଲ ଲାଗି ଏହା 1200 ଟଙ୍କା ରହିବ। ତେବେ ଟିକାର ଘରୋଇ ଦର ଓ ରପ୍ତାନୀ ଦର ଅଲଗା ରହିଛି। ଅନ୍ୟ ଦେଶକୁ କୋଭାକ୍ସିନ୍ ରପ୍ତାନୀ ହେବ ଏବଂ ଏହାର ଦର 1123ରୁ 1498 ଟଙ୍କା ମଧ୍ୟରେ ରହିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଫେରନ୍ତା ଆରଟିପିସିଆର ନେଗେଟିଭ ରିପୋର୍ଟ ଦେଖାଇଲା 7 ଦିନ ପାଇଁ ଘରୋଇ ସଙ୍ଗରୋଧରେ ଅନୁମତି।
ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଯାତ୍ରୀମାନେ, ଯେଉଁମାନେ ଓଡ଼ିଶାର ଯେକୌଣସି ସ୍ଥାନକୁ ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି, ସେମାନଙ୍କୁ ଓଡ଼ିଶା ସରକାର ଦ୍ୱାରା ଜାରି କରାଯାଇଥିବା ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବାଧ୍ୟତାମୂଳକ ଭାବେ 14 ଦିନ ସଂସ୍ଥାଗତ କିମ୍ବା ଦେୟମୁକ୍ତ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଯେଉଁ ଯାତ୍ରୀମାନଙ୍କୁ ଦୁଇଟି ଡୋଜ୍ ସଫଳତାର ସହିତ ଟିକାକରଣ କରାଯାଇଛି କିମ୍ବା ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା 48 ଘଣ୍ଟା ମଧ୍ୟରେ RTPCR negative report ପ୍ରମାଣପତ୍ର କରୁଛନ୍ତି, ସେମାନଙ୍କୁ 14 ଦିନ ପରିବର୍ତ୍ତେ 7 ଦିନ ପାଇଁ ଘରୋଇ ସଂଗରୋଧର ଅନୁମତି ଦିଆଯିବ। ଯଦି ଘରେ ସଙ୍ଗରୋଧ ପାଇଁ କୌଣସି ଉପଯୁକ୍ତ ସୁବିଧା ନାହିଁ, ତେବେ ସେ 7 ଦିନ ପାଇଁ ଅନୁଷ୍ଠାନ ଦେୟମୁକ୍ତ ସଙ୍ଗରୋଧ ପାଇଁ ଚୟନ କରିପାରିବେ। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କରୋନା ଆକ୍ରାନ୍ତ, ଫେସବୁକରେ ଦେଲେ ସୂଚନା। ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଆଜି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଶ୍ରୀ ମାର୍ଣ୍ଡି ନିଜ ଫେସବୁକ୍ ପେଜରେ ଏହି ସୂଚନା ଦେଇଛନ୍ତି। ଏବେ ସେ ହୋମ୍ ଆଇସୋଲେସନରେ ଥିବା ପ୍ରକାଶ କରିଛନ୍ତି। ତେଣୁ ଗତ କିଛି ଦିନ ମଧ୍ୟରେ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ବିଶେଷ ନିଜର କରୋନା ପରୀକ୍ଷା କରାଇ ନେବା ସହିତ ହୋମ୍ ଆଇସୋଲେସନରେ ରହିବାକୁ ମନ୍ତ୍ରୀ ସୁଦାମ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରେ 745 ନୂଆ କରୋନା ପଜିଟିଭ୍, ସୁସ୍ଥ ହେଲେ 399 ଆକ୍ରାନ୍ତ। ରାଜଧାନୀ ଭୁବନେଶ୍ୱରରୁ ଆଜି 745 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ 147 ଜଣ ସଙ୍ଗରୋଧରୁ ଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଛନ୍ତି 598 ଜଣ। ଭୁବନେଶ୍ୱରରେ ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ସଂଖ୍ୟା 39,237କୁ ବୃଦ୍ଧି ପାଇଛି। ବିଏମ୍ସି ସୂଚନା ଅନୁସାରେ ଆଜି ଭୁବନେଶ୍ୱରରୁ 399 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ କରୋନା ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 34,202କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ମୃତକଙ୍କ ସଂଖ୍ୟା 251 ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 4763 ପହଞ୍ଚିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ରୋକିବା ଲାଗି ଜାମ୍ମୁ କାଶ୍ମୀରରେ 34 ଘଣ୍ଟିଆ ସପ୍ତାହାନ୍ତ କର୍ଫ୍ୟୁ। କରୋନା ସଂକ୍ରମଣକୁ ରୋକିବା ଲାଗି ଜାମ୍ମୁ କାଶ୍ମୀର 34 ଘଣ୍ଟିଆ ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ଏହି ସୂଚନା ଦିଆଯାଇଛି। ତେବେ ଏହି ସମୟରେ ଜରୁରୀ ଓ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯିବ, କିନ୍ତୁ ଅନ୍ୟ ସମସ୍ତ ବଜାର ଓ ବାଣିଜ୍ୟିକ ଅନୁଷ୍ଠାନ ଏପ୍ରିଲ 24 ରାତି 8ଟାରୁ 26 ତାରିଖ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଏଲଜି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଶୁକ୍ରବାର ଦିନ ଜାମ୍ମୁ କାଶ୍ମୀରରେ ପ୍ରାୟ 2000 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ଜାମ୍ମୁ ଜିଲ୍ଲା ସର୍ବାଧିକ 525 କୋଭିଡ-19 ମାମଲା ସାମ୍ନାକୁ ଆସିଛି ଏବଂ ଶ୍ରୀନଗରରେ 501, ବୁଦଗାମରେ 156 ମାମଲା ରହିଛି। ଏହାଫଳରେ ସେଠାରେ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 1,56,000ରୁ ଅଧିକ ହୋଇଯାଇଥିଲା। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ ଜାମ୍ମୁ କାଶ୍ମୀରରେ 17,000 ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀ ଖବର, ତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ଥିବା ଗୁଜୁରାଟର ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ କରୋନା ସଂକ୍ରମିତ, ଡାକ୍ତରଖାନାରେ ଭର୍ତ୍ତି। ଦେଶରେ କରୋନା ସଂକ୍ରମଣର ଆଶଙ୍କା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପ୍ରତିଦିନ କରୋନା ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଉଛି। ଆଜି ଗୁଜୁରାଟର ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ କରୋନା ସଂକ୍ରମିତ ହୋଇଛନ୍ତି। ତାଙ୍କୁ 2 ଦିନ ଧରି ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ସେ ସଂକ୍ରମିତ ହେବା ପରେ ସେ ଯେଉଁ ନେତାମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କଠାରୁ କରୋନା ସଂକ୍ରମିତ ହେବାର ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କରୋନା କାରଣରୁ ପଞ୍ଜାବରେ ସ୍ଥିତି ଖରାପ ହେବାରେ ଲାଗିଛି। ଏଭଳି ସମୟରେ କେନ୍ଦ୍ର ବାଣିଜ୍ୟ ଶିଳ୍ପମନ୍ତ୍ରୀ ସୋମ ପ୍ରକାଶ ମଧ୍ୟ କରୋନା ସଂକ୍ରମିତ ହୋଇଥିବାରୁ ସୂଚନା ମିଳିଛି। ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଅମ୍ଳଜାନ ଅଭାବରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ତାଙ୍କୁ ମୋହାଲିରେ ଫୋର୍ଟିସ୍ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ମେ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହାକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ। ସଂକ୍ରମଣକୁ କମ୍ କରିବା ପାଇଁ ମେ 15 ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିରରେ କେବଳ ମହାପ୍ରଭୁଙ୍କ ନୀତିକାନ୍ତ କରାଯିବ। ଆଜି ଭର୍ଚୁଆଲ ବୈଠକରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ଏସ୍ପି ଓ ଛତିଶା ନିଯୋଗ ସେବାୟତଙ୍କ ସହ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଜନସାଧାରଣଙ୍କ ପାଇଁ ମେ 15 ପର୍ଯ୍ୟନ୍ତ ବନ୍ଦ ରହିବ। ସେବାୟତ ଓ ମନ୍ଦିର ଅଧିକାରୀଙ୍କ ସହାୟତାରେ ସମସ୍ତ ଦୈନନ୍ଦିନ ରୀତିନୀତି ଜାରି ରହିବ। କରୋନା ଭୂତାଣୁର ଶୀଘ୍ର ଚିହ୍ନଟ ଏବଂ ପ୍ରଭାବଶାଳୀ ଚିକିତ୍ସା ଯୋଗାଇ ଦେବା ପାଇଁ ସେବାୟତଙ୍କ ପରିବାର ଓ ମନ୍ଦିର ଅଧିକାରୀଙ୍କ ନିୟମିତ ସ୍କ୍ରିନିଂ ଏବଂ ପରୀକ୍ଷା କରାଯିବ। ଆବଶ୍ୟକତା ଅନୁଯାୟୀ ନୀଳାଚଳ ଯାତ୍ରୀ ନିବାସରେ କାର୍ଯ୍ୟକ୍ଷମ ହୋଇଥିବା କୋଭିଡ କେୟାର ସେଣ୍ଟର ଆହୁରି ମଜବୁତ ହେବ। ଏହା ସହିତ କୋଭିଡ କେୟାର ସେଣ୍ଟର ନିରନ୍ତର ସମୀକ୍ଷା କରାଯିବ। ପରବର୍ତ୍ତୀ ଖବର, ପୁଣି ଟିକାକରଣ ପାଇଁ ଜନସନ୍ ଆଣ୍ଡ ଜନସନ୍ କୋଭିଡ ଟିକାକୁ ଅନୁମତି ଦେଲା ଆମେରିକା। ଜନସନ୍ ଆଣ୍ଡ ଜନସନ୍ କୋଭିଡ ଟିକାକରଣ ପୁଣି ଚାଲୁ ହେବ ବୋଲି ଶୁକ୍ରବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ହେଲ୍ଥ ରେଗୁଲେଟର କହିଛନ୍ତି। ରକ୍ତ ଜମାଟ ବାନ୍ଧିବା କାରଣରୁ ଏହି ଟିକାକରଣ ସ୍ଥଗିତ ରଖାଯାଇଥିଲା। ନିୟୁତ ନିୟୁତ ଆମେରିକା ଏହି ଟିକା ନେଇଥିଲେ। କିନ୍ତୁ ଏହି ଟିକା ନେବା ଦ୍ୱାରା ମୁଷ୍ଟିମେୟ ଲୋକଙ୍କଠାରେ ଭୀଷଣ ରକ୍ତ ଜମାଟ ବାନ୍ଧିଥିବା କଥା ଜଣାପଡ଼ିଥିଲା। ତେଣୁ ଏହି ଟିକାକରଣ ଉପରେ ରିହାତି ଦେଶ ଜାରି କରିବା ଲାଗି ଏପ୍ରିଲ 14 ତାରିଖ ଦିନ ଯୁକ୍ତରାଷ୍ଟ୍ର ଆମେରିକା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଥିଲା। ପରବର୍ତ୍ତୀ ଖବର, ଭୂତାଣୁ କ'ଣ କରିପାରେ ତାର ବିଧ୍ୱସ୍ତ ସ୍ମାରକ ହେଉଛି ଭାରତ କୋଭିଡ-19 ପରିସ୍ଥିତି, WHO ମୁଖ୍ୟ। ଭୂତାଣୁ କ'ଣ କରିପାରେ ତାର ବିଧ୍ୱସ୍ତ ସ୍ମାରକ ହେଉଛି ଭାରତ। ଭୂତାଣୁ କ'ଣ କରିପାରେ ତାର ବିଧ୍ୱସ୍ତ ସ୍ମାରକ ଭାରତରେ କୋଭିଡ-19 ପରିସ୍ଥିତି ବୋଲି ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଡାକ୍ତର ଟେଡ୍ରସ୍ ଅଧନୋମ ଗେବ୍ରିଏସସ୍ ଭାରତର ବିପର୍ଯ୍ୟୟ କୋଭିଡ-19 ଅବସ୍ଥା ସଂକ୍ରାନ୍ତରେ ମନ୍ତବ୍ୟ ଦେଇ କହିଛନ୍ତି। ଟେଡ୍ରସ୍ ମଧ୍ୟ କହିଛନ୍ତି ଯେ ସମ୍ପ୍ରତି ଭାରତରେ ବଢ଼ି ଚାଲିଥିବା କରୋନା ଭାଇରସ ସଂକ୍ରମଣ ମାମଲା ଏବଂ ମୃତ୍ୟୁ ଯୋଗୁଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗଭୀର ଉଦ୍ବିଗ୍ନ। କୋଭିଡ-19 ସଂକ୍ରାନ୍ତ ସାମ୍ବାଦିକ ସମ୍ମିଳନୀରେ ସେ କହିଲେ, ଆମେ ଜାଣୁ ଅବସ୍ଥା ଜଟିଳ। ଏହାର ମୁକାବିଲା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ଉପାୟ ଲୋଡ଼ା। ସାମାଜିକ ମିଳାମିଶା ହ୍ରାସ ଏବଂ ଟିକା ଉତ୍ପାଦନ ବୃଦ୍ଧି ନିମନ୍ତେ ସରକାର ଗ୍ରହଣ କରୁଥିବା ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ସେ ଆହୁରି ମଧ୍ୟ କହିଲେ, ପ୍ରିୟ ପରିଜନକୁ ହରାଇଥିବା ପ୍ରତ୍ୟେକ ଭାରତୀୟଙ୍କ ପ୍ରତି ମୁଁ ଗଭୀର ସମବେଦନା ଜ୍ଞାପନ କରୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଏସିଟି ଏକ୍ସିଲେଟର ଆମର ଅଂଶୀଦାରମାନେ ଭାରତ ସରକାର ଓ ଭାରତବାସୀଙ୍କୁ ସହାୟତା ଯୋଗାଇ ଦେବା ସହ ଯଥାସମ୍ଭବ ଜୀବନ ରକ୍ଷା କରିବାକୁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବେ ବୋଲି ମୁଁ ଦୃଢ଼ ପ୍ରତିକର। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଗ୍ଲେସିୟର ବିସ୍ଫୋଟ, 8 ମୃତ, 430 ଉଦ୍ଧାର। ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ଅମିତ ଶାହା। ଉତ୍ତରାଖଣ୍ଡରେ ଚାମୋଲି ଗରୱାଲ ଜିଲ୍ଲା ଅନ୍ତର୍ଗତ ଭାରତ ଚୀନ ସୀମାନ୍ତ ଅଞ୍ଚଳ ସମୁନା ଗାଁ ନିକଟରେ ଶୁକ୍ରବାର ଦିନ ଏକ ତୁଷାର କ୍ଷେତ୍ର ବା ଗ୍ଲେସିୟର ଫାଟିବା ଘଟଣାରେ ଅନ୍ୟୁନ 8 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଓ ଅନ୍ୟ 6 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଭାରତୀୟ ସେନା ତୁରନ୍ତ ଉଦ୍ଧାର କାର୍ଯ୍ୟ ଚଲାଇ 430 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି। ସେନାର ଏକ ଶିବିରରେ ଆହତମାନଙ୍କୁ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟକୁ ଆଜି 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆସିବ। ଟିକା ଅଭାବରୁ ଦୂର କରିବା ପାଇଁ ରାଜ୍ୟକୁ ଆଜି 1 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆସିବ। ବର୍ତ୍ତମାନ ରାଜ୍ୟରେ 769 କେନ୍ଦ୍ରରେ 1,08,902 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 55,50,380 ଡୋଜ୍ ଟିକା ଦିଆଯାଇ ସାରିଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।